ନମସ୍କାର, ଆପଣମାନଙ୍କୁ ଆମ ମାମା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ତ ଆପଣମାନେ ଜାଣିଥିବେ, ମୁଁ ମାମାର ଡେଲି ବ୍ଲଗ୍ରେ ମୁଁ ଆଇସା ଆସୁଛି।
ତ ମୁଁ ଭାବିଛି କି ଏ ବର୍ଷ ଦଶହରାରେ ତ ଆପଣମାନଙ୍କ ପାଇଁ ଗୋଟେ ସପିଂ ବାଲା ବ୍ଲଗ୍ ନେଇକି ଆସିବି। ତ ଚାଲନ୍ତୁ, ମୁଁ ଯାହା ସବୁ କିଚେନ୍ ପାଇଁକି ଫାଷ୍ଟ ସପିଂ କରିଛି, ତ ଚାଲନ୍ତୁ ଏବେ ଦେଖିନେବା।
ଏଇଟା ହେଉଛି ରେଡ଼୍ କଲର୍, ଏଇଟା ହେଉଛି ବ୍ଲୁ କଲର୍, ଏଇଟା ହେଉଛି ବ୍ଲୁ କଲର୍ର ଡିବା, ଏଇଟା ହେଉଛି ବ୍ଲୁ କଲର୍ ସହିତ ବ୍ଲୁ କଲର୍ର ସ୍ପୁନ୍, ଏଇଟା ହେଉଛି ଅରେଞ୍ଜ କଲର୍, ଏଇଟା ହେଉଛି ଅରେଞ୍ଜ କଲର୍ର ସ୍ପୁନ୍। ଏସବୁ ଛୋଟ ଛୋଟ ଡିବାର କଲର୍ ହେଉଛି ରେଡ଼୍ କଲର୍ ଆଉ ଏମାନଙ୍କର ସ୍ପୁନ୍ ହେଉଛି ୟେଲୋ।
ତ ବାସ୍, ସବୁ ଡିବାରେ ହିଁ ଗୋଟେ ଗୋଟେ ସ୍ପୁନ୍ ରହିଯାଇଛି।
ଏଇଟା ହେଉଛି ଭେଜିଟେବଲ୍
ତ ଆଇସା ଆପଣମାନଙ୍କୁ ସବୁ କଲର୍ ହିଁ କହିଦେଲା, ତାପରେ ସ୍ପୁନ୍ ବି ଯାହା ଯେଉଁଥିରେ ଅଛି ତ ଆପଣମାନଙ୍କୁ ବି ଦେଖେଇଦେଲା।
ଏଇଟା ଦେଖନ୍ତୁ ଭେଜିଟେବଲ୍
ତ ଚାଲନ୍ତୁ, ଆଗକୁ ମୁଁ କ'ଣ ସବୁ ସପିଂ କରୁଛି ତ ଦେଖେଇ ନେବି। ଆସନ୍ତୁ ଏବେ ଯିବା ମାର୍କେଟ ବିଲ୍ଡିଂ। ତ ଆଇସା ବି ରେଡ଼ି, ତ ହଜବେଣ୍ଡ ବାହାରେ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବା। ତ ଆଇସା ଆପଣମାନଙ୍କୁ ଟିକେ ହାଇ କରିଦେବେ, ଦେଖନ୍ତୁ। ତ ଅଲରେଡ଼ି ଦୁର୍ଗା ପୂଜା ବି ପାଖେଇ ଆସିଲାଣି। ତ ମୁଁ ଆପଣମାନଙ୍କ ସହିତ ଗୋଟେ ସପିଂ ବାଲା ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଆଣିଛି। ତ ଆଇସା ଆପଣମାନଙ୍କୁ ଦେଖେଇଥିଲା କିଚେନ୍ର ଯାହା ସବୁ ମୁଁ ସପିଂ କରିଥିଲି। ତ ଆଉ କ'ଣ ସବୁ ସପିଂ କରିଛି, ଚାଲନ୍ତୁ ଏବେ ଦେଖିନେବା। ତ ଦେଖନ୍ତୁ, ଇଏ ରହିଲା ଆମର ବାସ୍କେଟ୍। ତ ଏଥିରେ ମୁଁ କପଡ଼ା ସବୁ ରଖିବା ପାଇଁ ଆଣିଛି। ତ ଆଇସାର ରଖିପାରିବି, ତ ମୋର ବି ରଖିପାରିବି। ମୁଁ ଏଥିରୁ ଦୁଇଟି ନେଇ ଆସିଛି। ତ ଦେଖନ୍ତୁ, ତ ଆଉ ଗୋଟେ ବି ସେଇଭଳିଆ। ଏସବୁ କପଡ଼ା ମୁଁ ସାଇଜ୍ କରି ରଖିପାରିବି, ତ ସେଥିପାଇଁ ମୁଁ ବାସ୍କେଟ୍ ଦୁଇଟିକି ଆଣିଛି। ତ ଦେଖନ୍ତୁ, ଏ ଡିବାଟି ମୁଁ ଆଣିଛି, ଏଥିରେ ରାସନ ଯାହା ବି ଆସୁଛି, ତ ମୋର ଏକ୍ସଟ୍ରା ଯାହା ବି ରହିଯାଉଛି, ତ ମୁଁ ଏଥିରେ ରଖିବା ପାଇଁ ଆଣିଦେଇଛି। ତ ଦେଖନ୍ତୁ, ଏଇଟା ଆଇସାର ଚଏସ୍। ତ ଆଇସା କହିଲା ମୁଁ ଡ୍ରେସିଂ ଟେବୁଲ୍ ପାଖରେ ବସିକି ୟା ଦେହରେ ମେକଅପ୍ ନେବି। ତ ଏଇ ଟେବୁଲ୍ଟି ମୋତେ ବହୁତ ସୁନ୍ଦର ଲାଗିଲା। ତ ଏଇଟା କହିଲା, ଆଇସା କହିଲା ମାମା ଏଇଟା ନେବା। ତ ଦେଖନ୍ତୁ କେମିତି ଲାଗୁଛି, ଆଇସା ଚଏସ୍ ରହିଲା। ତ ଚାଲନ୍ତୁ ଏବେ ଦେଖିନେବା ଆଉ କ'ଣ ସବୁ ଡ୍ରେସ୍ ସପିଂ କରିଛି। ତ ଚାଲନ୍ତୁ ଏବେ ଦେଖିନେବା ଡ୍ରେସ୍ ପ୍ୟାକିଂ। ତ ଏବେ ଖୋଲିବା ଡ୍ରେସ୍ ସବୁ କ'ଣ ସବୁ ଆଣିଛି ଦେଖିବା। ତ ଫାଷ୍ଟ ମୁଁ ଦେଖେଇ ଦେଉଛି ପା ପଛ, ତ କେମିତି ଦେଖାଯାଉଛି। ତ ରେଡ଼୍ କଲର୍, ତ ଆଉ କିଛି କଲର୍ ସବୁ ଥିଲା, କିନ୍ତୁ ମୋତେ ରେଡ଼୍ କଲର୍ ବହୁତ ଭଲ ଲାଗିଲା। ତ ମୁଁ ଦେଖନ୍ତୁ ରେଡ଼୍ କଲର୍ ନେଇ ଆସିଛି। ଆଉ ଗୋଟେ ବି ନେଇ ଆସିଛି। ତ ଦେଖନ୍ତୁ, ତ ଦୁଇଟି ପା ପଛ ମୁଁ ନେଇ ଆସିଛି। ତ ଇଏ ରହିଲା ମୋର ମେକଅପ୍ ବକ୍ସ। ତ ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ବହୁତ ଭଲ ଲାଗିଲା, ମୁଁ କହିଲି ନାଇଁ ନେଇଯିବି। ତ ଦେଖନ୍ତୁ, ଏହାର ଅଲଗା କଲର୍ ବି ସବୁ ଥିଲା, କିନ୍ତୁ ମୁଁ ଏଇ ରେଡ଼୍ କଲର୍ଟା ନେଇ ଆସିଛି। ୟା ଦେହରେ ଆଉ 2 ପିସ୍ ଅଛି, ମାନେ 3 ପିସ୍। ଚାଲନ୍ତୁ ଖୋଲିକି ବି ଦେଖିନେବା। ଦେଖନ୍ତୁ।
ଆଇସାର ବକ୍ସ। ତ ଦେଖନ୍ତୁ, ଆଇସାର ଯେତେ ବକ୍ସ ଆଣିକି ଦେଲେ ବି ଆଇସା କିଛି ବି ରଖିବନି, ସବୁ ଭାଙ୍ଗିଦେବ। ତ ୟା ଦେହରେ ଦେଖନ୍ତୁ ପେନସିଲ୍, ରବର, ସ୍କେଲ୍। ବାସ୍, ଏବେ ସବୁ ଡ୍ରେସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ତ ଇଏ ଦେଖନ୍ତୁ, ଇଏ ମୋର ପ୍ୟାଣ୍ଟ। ଏସବୁ ପ୍ୟାଣ୍ଟ, କୁର୍ତ୍ତି ହଜବେଣ୍ଡଙ୍କ ଚଏସ୍ ଆଣିଛନ୍ତି। ତ ଦେଖନ୍ତୁ, ହଜବେଣ୍ଡଙ୍କ ଚଏସ୍ ଆକ୍ଚୁଆଲି ବହୁତ ବଢ଼ିଆ, ମୋ ଠାରୁ ବହୁତ ବଢ଼ିଆ। ମୁଁ ମାର୍କେଟ ଗଲେ ସେଥିପାଇଁ କହିଦେବି ମୁଁ, ତମେ ଟିକେ ଚଏସ୍ କରିଦିଅ। ତ ଟ୍ରାଇପଡ଼ରୁ ନା ମୋବାଇଲ ଖସି ଯାଉଛି, ଷ୍ଟାଣ୍ଡଟା ଠିକ୍ସେ ରହୁନି। ଦେଖ, ଏ ରହିଲା କୁର୍ତ୍ତି। ଦଶହରାରେ ମୁଁ ପିନ୍ଧିକି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଏଇଟା ଆଇସାର ତ ଦଶହରା ପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଇଥିଲି, କିନ୍ତୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ୟାର ପ୍ୟାଣ୍ଟ ଆଣିନଥିଲୁ, ତ ପ୍ୟାଣ୍ଟ ବି ଆସିଯାଇଛି। ଦେଖନ୍ତୁ, ଏଇଟା ରହିଲା ଆଇସାର ପ୍ୟାଣ୍ଟ, ସେ ଟପ୍ ସହିତ ପ୍ୟାଣ୍ଟ। ତ ଆଇସାର ଏଇଟା। ତ ଆଇସା ଆଉ କ'ଣ ସବୁ ରହିଲା ଦେଖିବେ ଟିକେ, ଅଙ୍କଲ ଆଣ୍ଟି ଦେଖିଦେବା, ଆଉ କିଛି ନାହିଁ। ତ ଫାଇନାଲି ଆମର ସବୁ ଏସବୁ ଜିନିଷ ଆମେ ସପିଂ କରିଛୁ। ତ ହଜବେଣ୍ଡଙ୍କର ଡ୍ରେସ୍ ଆସିନି, ତ ହଜବେଣ୍ଡଙ୍କ ଡ୍ରେସ୍ ଆସିଲେ, ତ ହଜବେଣ୍ଡ ପିନ୍ଧିଲେ ମୁଁ ଏକାବେଳେ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ଆମେ ଦଶହରା ପାଇଁ ବି ମେହେନ୍ଦି ଲଗେଇ ଦେଇଛୁ। ତ ଆଇସା ତ ବାର୍ଥଡ଼େ, ଦଶହରା।
ଛାଡ଼ିଗଲା ମୋର।
ଦେଖନ୍ତୁ, ବାର୍ଥଡ଼େ ପାଇଁ, ଦଶହରା ପାଇଁ ହେଇଗଲା। ତ ମୋର ରହିଲା ମେହେନ୍ଦି ଦଶହରା ପାଇଁ। ତ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟସ୍ କରିକି ଜଣାଇଦେବେ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଲି। ତ ଘର ସବୁ କାମ ସରିଗଲା ଅଲରେଡ଼ି। ଟାଇମ୍ ହେଇଗଲାଣି 1:30, ଗୋଟେ, ହଁ, 1:30 ହେଇଗଲାଣି। ତ ଏଇଟା ଆସେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ବାର୍ଥଡ଼େରେ ତାକୁ ଗିଫ୍ଟ କରିଥିଲେ ଆମ ଘର ଓନର୍। ତ ସରସ୍ୱତୀ।
ଖୋଲିକି ଦେଖିବା।
ତ ଚାଲନ୍ତୁ, ଆଜିକାର ଏଇ ସପିଂ ବାଲା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ପ୍ଲିଜ୍ କମେଣ୍ଟସ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପ୍ଲିଜ୍ କରୁନାହାନ୍ତି, ତ ପ୍ଲିଜ୍ ଏମିତି ଦେଖିକି ଯାଆନ୍ତୁନି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ମା ସରସ୍ୱତୀ। ତ ଚାଲନ୍ତୁ, ଆଜିକାର ଏଇ ଛୋଟ ସା ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ନେଇକି। ତ ରହିଲି।
Bye bye.
Bye bye.